ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଝାଡୁ ବିଷୟରେ। ଘରେ ଝାଡୁ ଲଗେଇବା ସମୟରେ କରୁନାହାନ୍ତି ତ ଏହି ଭୁଲ, ନଚେତ୍ ଘରକୁ ଆସିଥାଏ ଦରିଦ୍ରତା। ମାନିଲେ ଘରେ ହୋଇଥାଏ ଧନର ବର୍ଷା। ନିୟମିତ ଝାଡୁ ଲଗାଇବା ସମୟରେ କିଛି ନିୟମକୁ ପାଳନ କରିବାକୁ ପଡ଼ିଥାଏ। ଘରେ କେତେବେଳେ ଝାଡୁ ଲଗାଇବେ ଏବଂ କେତେବେଳେ ଝାଡୁ ଲଗାଇବେ ନାହିଁ, ଝାଡୁ କେଉଁଠାରେ ରଖିବେ, ପୁରୁଣା ଝାଡୁ କେବେ ବଦଳାଇବେ ଏବଂ ନୂଆ ଝାଡୁ କେବେ ନେବେ ଏବଂ କେବେ ବ୍ୟବହାର କରିବେ, ଏହିସବୁ ନିୟମ ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଏବଂ ପୌରାଣିକ ମତ ଅନୁସାରେ ଝାଡୁ ଆମ ଘରର ଖାଲି ମଇଳା ପରିଷ୍କାର କରିନଥାଏ, ବରଂ ଘରର ଦରିଦ୍ରତାକୁ ମଧ୍ୟ ଦୂର କରିଥାଏ। ଝାଡୁ ଘରକୁ ସୁଖ ଏବଂ ସମୃଦ୍ଧି ମଧ୍ୟ ଆଣିଦେଇଥାଏ। ଝାଡୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଝାଡୁକୁ ଆଦର କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଝାଡୁକୁ ଆଦର ନ କଲେ ଏହାର କୁପ୍ରଭାବ ଘରେ ଏବଂ ପରିବାରରେ ଏବଂ ରୋଜଗାରରେ ମଧ୍ୟ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ସେହି ସବୁ ନିୟମ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଝାଡୁ ଲଗାଇବା ସମୟରେ ମୌନ ରହି ଝାଡୁ କରିବା ଉଚିତ। କଥାବାର୍ତ୍ତା ନ କରି ବା ଗପସପ ନ କରି ଝାଡୁ ଲଗାନ୍ତୁ। ଗପସପ କରି ଝାଡୁ ଲଗାଇଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଝାଡୁରେ ଗୋଡ଼ ବାଜିଲେ ମଧ୍ୟ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏଣୁ ଯଦି ଅଜାଣତରେ ଝାଡୁରେ ଗୋଡ଼ ବାଜି ଯାଇଥାଏ, ତେବେ ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଝାଡୁ ଲଗାଇବା ସମୟରେ ଏହା ଧ୍ୟାନ ଦେବା ଉଚିତ ଯେପରିକି ଗୋଡ଼ ନ ବାଜେ। ଝାଡୁରେ ଗୋଡ଼ ବାଜିଲେ ମା ଲକ୍ଷ୍ମୀ ରୁଷି ଚାଲି ଯାଇଥାନ୍ତି। ଏଣୁ ପୁରାଣରେ ବର୍ଣ୍ଣିତ ଅଛି, ଧ୍ୟାନର ସହକାରେ ଝାଡୁ କରନ୍ତୁ, କଥାବାର୍ତ୍ତା ନ କରି ଝାଡୁ କରନ୍ତୁ। କାରଣ କୌଣସି ଜରୁରୀ କାଗଜପତ୍ର କିମ୍ବା ଜରୁରୀ ଜିନିଷ ଅଜାଣତରେ ବାହାରକୁ ଚାଲି ଯାଇଥାଏ। ଏଥିପ୍ରତି ଧ୍ୟାନ ଦେବା ଉଚିତ। ଏବେ ଜାଣିବା ଝାଡୁ ଲଗାଇବାର ସମୟ। ସୂର୍ଯ୍ୟ ଉଦୟ ପୂର୍ବରୁ ଅବା ସୂର୍ଯ୍ୟ ଉଦୟ ସମୟରେ ଝାଡୁ କରିପାରିବେ ଏବଂ ସୂର୍ଯ୍ୟ ଉଦୟ ପରେ ଝାଡୁ ଲଗାଇଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇ ଚାଲିଯାଆନ୍ତି। ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଅବା ସୂର୍ଯ୍ୟାସ୍ତର 10 ମିନିଟ୍ ଭିତରେ ଝାଡୁ ଲଗାଇବା ବିଧି ଅଛି। ଭୁଲରେ ବି ସନ୍ଧ୍ୟା ପରେ ବା ରାତିରେ ଝାଡୁ ଲଗାନ୍ତୁ ନାହିଁ, କାରଣ ଏହି ସମୟରେ ଝାଡୁ କଲେ ବହୁତ କ୍ଷତିକାରକ ହୋଇଥାଏ। ଯଦି କୌଣସି କାରଣରୁ ରାତିରେ ଝାଡୁ କରିବାକୁ ପଡ଼ିଥାଏ, ତେବେ ଘରର ଅଳିଆକୁ ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ ଏବଂ ପରଦିନ ସକାଳେ ବାହାରକୁ ପକାଇ ଦିଅନ୍ତୁ ବା କାଢ଼ି ଦିଅନ୍ତୁ। କାରଣ ରାତିରେ ଘରର ଅଳିଆ ବାହାରକୁ କାଢ଼ିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ରାତିରେ ଘର ପୋଛି ପାରିବେ, କିନ୍ତୁ ଝାଡୁ କରିବା ଅନୁଚିତ। ଏବେ ଜାଣିବା ଝାଡୁ କେତେବେଳେ ଲଗାଇବେ ନାହିଁ। ଘରେ ସନ୍ଧ୍ୟା ଦେବା ପରେ, ଘରେ ପୂଜା କରିସାରିବା ପରେ, ଖାଦ୍ୟ ଖାଇସାରିବା ପରେ, ଘରେ ଲୋକେ କର୍ମକୁ ଯିବାର କିଛି ସମୟ ପରେ ଝାଡୁ ଲଗାନ୍ତୁ ନାହିଁ, କାରଣ ତାଙ୍କର କର୍ମ ଅସଫଳ ହେବାର ସମ୍ଭାବନା ଥାଏ। ଯଦି ଆବଶ୍ୟକ, ତେବେ ଘର ଲୋକ ବାହାରକୁ ଯିବା ପରେ 2ରୁ 3 ଘଣ୍ଟା ପରେ ଝାଡୁ ଲଗାଇବା ଉଚିତ ଏବଂ ଘରକୁ ଆସିଥିବା କୁଣିଆ ଯିବା ପରେ ପରେ ତୁରନ୍ତ ଝାଡୁ କରନ୍ତୁ ନାହିଁ ଏବଂ ଘରେ କୁଣିଆ ଆସିଥିବା ସମୟରେ ମଧ୍ୟ ଝାଡୁ କରନ୍ତୁ ନାହିଁ। ଘରେ କେହି ଛିଙ୍କିଲେ କିମ୍ବା କାନ୍ଦୁଥିଲେ ଝାଡୁ କରନ୍ତୁ ନାହିଁ ଅବା ରାଗରେ କେହି ଚିଲାଉଥିଲେ ସେହି ସମୟରେ ମଧ୍ୟ ଝାଡୁ କରନ୍ତୁ ନାହିଁ। ଏବେ ଜାଣିବା ଘରର କେଉଁ ଦିଗରୁ ଝାଡୁ ପ୍ରଥମେ ଆରମ୍ଭ କରିବେ। ଘରର ଐଶାନ୍ୟ କୋଣରୁ ଝାଡୁ ଆରମ୍ଭ କରନ୍ତୁ ଏବଂ ଉତ୍ତର କୋଣରେ ସମାପ୍ତ କରନ୍ତୁ। ଝାଡୁ କେଉଁଠି ଏବଂ କିପରି ରଖିବେ? ଝାଡୁକୁ ସର୍ବଦା ଲୁଚେଇକି ରଖନ୍ତୁ। ଝାଡୁକୁ ଏମିତି ସେମିତି ସ୍ଥାନରେ ରଖନ୍ତୁ ନାହିଁ, ଯେମିତିକି ନିଜର ନଜର ଅବା ଘରକୁ ଆସିଥିବା କୁଣିଆଙ୍କ ନଜର ନ ପଡ଼େ। ଝାଡ଼ୁକୁ ଭୁଲରେ ବି ଐଶାନ୍ୟ କୋଣରେ ରଖନ୍ତୁ ନାହିଁ, କାହିଁକି ନା ଏହା ଦେବାଦେବୀଙ୍କର ସ୍ଥାନ ହୋଇଥାଏ। ଝାଡୁ ରଖିବାର ଉଚିତ ସ୍ଥାନ ହେଉଛି ଦକ୍ଷିଣ ଏବଂ ପଶ୍ଚିମ ଦିଗ। ଝାଡ଼ୁକୁ ରୋଷେଇ ଘରେ ରଖନ୍ତୁ ନାହିଁ ଏବଂ ବେଡରୁମ୍ରେ ବି ରଖନ୍ତୁ ନାହିଁ। ହଲ୍ରେ ସୋଫା ତଳେ ଅବା କବାଟ ପଛପଟେ ଲୁଚାଇ ରଖନ୍ତୁ। ଝାଡ଼ୁକୁ ଜୋତା ରଖିବା ସ୍ଥାନରେ ମଧ୍ୟ ରଖନ୍ତୁ ନାହିଁ। ଝାଡ଼ୁକୁ ମୁଖ୍ୟ ଦ୍ୱାର ଆଗରେ ମଧ୍ୟ ରଖନ୍ତୁ ନାହିଁ। ଛାତ ଉପରେ ମଧ୍ୟ ରଖନ୍ତୁ ନାହିଁ। ଏବେ ଜାଣିବା ଝାଡ଼ୁ କିପରି ରଖିବେ। ଝାଡ଼ୁକୁ ସର୍ବଦା ଠିଆ କରି ରଖନ୍ତୁ ନାହିଁ। ଝାଡ଼ୁକୁ ଶୁଆଇକି ରଖନ୍ତୁ। ଝାଡ଼ୁ ଏବଂ ଅଳିଆ କଢ଼ା ଏକାଠି ରଖନ୍ତୁ ନାହିଁ। ଝାଡ଼ୁ ଯଦି ଓଦା ହୋଇଯାଇଥାଏ, ବାହାରେ ଶୁଖାଇ ଲୁଚାଇ ରଖନ୍ତୁ। ଏବେ ଜାଣିବା ଝାଡ଼ୁ କେବେ କିଣିବା ଏବଂ କେବେ ବଦଳାଇବା। ଗୋଟେ କିମ୍ବା ଦୁଇଟି ଝାଡ଼ୁ କିଣନ୍ତୁ ନାହିଁ। ଯଦି କିଣୁଛନ୍ତି, ତିନୋଟି ଝାଡ଼ୁ କିଣନ୍ତୁ। ନୂଆ ଝାଡ଼ୁର ବ୍ୟବହାର ଶନିବାର ଦିନ କରିବା ଉଚିତ, କିନ୍ତୁ ଶନିବାର କିଣନ୍ତୁ ନାହିଁ। ଝାଡ଼ୁକୁ ଶୁକ୍ଳ ପକ୍ଷରେ କିଣନ୍ତୁ ନାହିଁ। ଝାଡ଼ୁକୁ ସର୍ବଦା କୃଷ୍ଣ ପକ୍ଷରେ କିଣନ୍ତୁ। ଯଦି କୌଣସି ଝାଡ଼ୁ ବ୍ୟବହାର ହେଉନଥାଏ ବା ଖରାପ ହୋଇଯାଇଥାଏ, ତେବେ ତାକୁ ତୁରନ୍ତ ବାହାରକୁ ବାହାର କରିଦିଅନ୍ତୁ। ପୁରୁଣା ଝାଡ଼ୁକୁ ସେହି ଶନିବାର ହିଁ ବାହାରକୁ କାଢ଼ନ୍ତୁ। ଝାଡ଼ୁ ପୁରୁଣା ହେଲେ ମଧ୍ୟ ଝାଡ଼ୁକୁ କେବେ ହେଲେ ଜଳାନ୍ତୁ ନାହିଁ। ଯଦି ଆପଣ ଭଡ଼ା ଘରେ ରହୁଥାନ୍ତି ଏବଂ ନୂଆ ଘର ନେଲା ସମୟରେ ଝାଡ଼ୁକୁ ପୁରୁଣା ଘରେ ଛାଡ଼ିକି ଆସନ୍ତୁ ନାହିଁ, କାରଣ ଯେଉଁ ଝାଡ଼ୁକୁ ଆପଣ ମା ଲକ୍ଷ୍ମୀ ଭାବି ଶ୍ରଦ୍ଧା କରୁଥିଲେ, ସେହି ଝାଡ଼ୁକୁ ଆପଣ ଛାଡ଼ିକି ଆସନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ପୁରୁଣା ଘରେ ରହିଯାଆନ୍ତି ଏବଂ ନୂଆ ଘରେ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ଗୋରୁ ଗାଈ ଏବଂ କୌଣସି ଜୀବଜନ୍ତୁଙ୍କୁ ଝାଡ଼ୁରେ ମାରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ କୌଣସି ମନ୍ଦିରରେ ରାତି 3ଟାରୁ 5ଟା ମଧ୍ୟରେ ତିନୋଟି ଝାଡ଼ୁ ଗୁପ୍ତ ଦାନ କରନ୍ତୁ ଏବଂ ଗୁପ୍ତରେ ରଖି ଆସନ୍ତୁ, ଯେମିତି ଏହି ସମୟରେ ଆପଣଙ୍କୁ କେହି ଦେଖି ନପାରନ୍ତି ଏବଂ ଏହି ବିଷୟରେ ଆପଣ କାହାକୁ କୁହନ୍ତୁ ନାହିଁ। ଏହାକୁ ବର୍ଷକରେ 3 ଥର କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।